ସଂକ୍ରମଣ କମୁଥିବା ବେଳେ ମୁମ୍ବାଇରେ କରୋନାର ନୂଆ ପ୍ରଜାତି ଏକ୍ସି ଭାରିଆଣ୍ଟ ଆକ୍ରାନ୍ତ ଚିହ୍ନଟ ହେଲେ। ସଂକ୍ରମିତଙ୍କଠାରେ ନାହିଁ ଗୁରୁତର ଲକ୍ଷଣ। ଓମିକ୍ରନର BA.1 B2 ପ୍ରଜାତି ସମ୍ମିଶ୍ରଣରେ ହୋଇଛି ସୃଷ୍ଟି। ଜାନୁଆରୀ 19ରେ ପ୍ରଥମେ ବ୍ରିଟେନରେ ହୋଇଥିଲା ଚିହ୍ନଟ। ଜଗନ୍ନାଥଙ୍କ ଚୁଲି ଭଙ୍ଗା ଘଟଣାର ରହସ୍ୟ ଉପରୁ ଉଠିଲା ପରଦା। ଗିରଫ ପରେ ଅଭିଯୁକ୍ତ କହିଲେ, ମୁଁ ଭାଙ୍ଗିଛି ଚୁଲା। ପାରିପାର୍ଶ୍ୱିକ ସ୍ଥିତି ଭଲ ନ ଲାଗିବାରୁ ଘଟାଇଥିଲେ କାଣ୍ଡ। ପରିବାର ଲୋକ କହିଲେ, ଥିଲା ମାନସିକ ବିକୃତି। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବିବାଦରେ ଏକାମ୍ର ପରିକ୍ରମା ପ୍ରକଳ୍ପ। ରାଜ୍ୟ ସରକାର ଆଣିଥିବା ଅଧ୍ୟାଦେଶକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ଆପତ୍ତି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର କ୍ଷମତାକୁ ସଂକୁଚିତ କରିବା ପାଇଁ ଉଦ୍ୟମ ହୋଇଥିଲା ଅଭିଯୋଗ। ବିଜେଡି କହିଲା, ପକ୍ଷପାତିତା କରୁଛି କେନ୍ଦ୍ର। ଖରା ଆରମ୍ଭରୁ ଶୁଖିଲାଣି ମହାନଦୀ। ମାର୍ଚ୍ଚ ମାସରେ ହୀରାକୁଦକୁ କମିଛି 12% ଜଳ ପ୍ରବାହ। କଲମା ବ୍ୟାରେଜକୁ ବନ୍ଦ କରି ଛତିଶଗଡ଼ ଅଟକାଇଛି ପାଣି। ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ଠାରୁ ଜଳସେଚନ ସବୁଠି ଉପୁଜିଲାଣି ସମସ୍ୟା। ବାୟୁ ପ୍ରଦୂଷଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତାଜନକ ତଥ୍ୟ। ବିଶ୍ୱର 99% ଲୋକ ଗ୍ରହଣ କରୁଛନ୍ତି ପ୍ରଦୂଷିତ ବାୟୁ। ଓଡ଼ିଶାର ଭୁବନେଶ୍ୱର ସମେତ ସାତ ସହରରେ ସ୍ଥିତି ଉଦ୍ବେଗଜନକ।